ତିନି ଜଣ ସାଙ୍ଗ ବେଶ୍ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ ବ୍ୟବସାୟ କରିବାକୁ। ଆଉ ସବୁଦିନ ଭଳି ଆଜି ବି ତିନି ଜଣ ସାଙ୍ଗ କେତେ ଖୁସିରେ ବ୍ୟବସାୟ ପାଇଁ ଅର୍ଡର ନେଇ ଘରକୁ ଫେରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ବ୍ୟବସାୟ ପାଇଁ ସେମାନେ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ବିଭିନ୍ନ ମେଡିକାଲରୁ ଅର୍ଡର ନେଇ ନିଜ ଗାଁକୁ ଫେରୁଥିବା ସମୟରେ ଘଟିଗଲା ଏଭଳି ଅଘଟଣ। ଆଉ ଅଧା ବାଟରେ ଜଗି ବସିଥିଲା ଯମ। ତିନି ଜଣ ସାଙ୍ଗଙ୍କ ମଧ୍ୟରୁ ଜଣେ ସାଙ୍ଗର ଜୀବନ ନେଇଗଲା, ଆଉ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇପଡ଼ିଛନ୍ତି। ଘରୁ ବାହାରି ପଡ଼ିଥିଲେ ବ୍ୟବସାୟ ପାଇଁ, କିନ୍ତୁ ଆଉ ଘରକୁ ଫେରିଲେନି। କିନ୍ତୁ ହଠାତ୍ ଅଧା ବାଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଗଲା କାର୍, ଯେଉଁ ଦୁର୍ଘଟଣାରେ ଅକାଳରେ ଚାଲିଗଲା ଜଣେ ସାଙ୍ଗର ଜୀବନ। କାର୍ ଚାଳକଙ୍କ ସମେତ ଅନ୍ୟ ଦୁଇ ଜଣ ସାଙ୍ଗ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବନ୍ଧଗଡ଼ ନିକଟରେ। ଏକ କାର୍ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲା। ମୃତ ଓ ଗୁରୁତର ତିନି ଜଣ ବ୍ୟକ୍ତି ତିନି ବନ୍ଧୁ ବୋଲି ଜଣାପଡ଼ିଥିବା ବେଳେ ମୃତକ ଜଣକ କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁର ଗାଁର ଦୁଶାସନ ବେହେରା ଓ ଗୁରୁତର ଆହତ ହୋଇଥିବା ଦୁଇ ଜଣ ବ୍ୟକ୍ତି ସେହି ଗୋପୀନାଥପୁର ଗାଁର ଚନ୍ଦ୍ରକାନ୍ତ ସାହୁ ଓ ପଦ୍ମଚରଣ ସୁବୁଦ୍ଧି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏହି ତିନି ବନ୍ଧୁ ମିଶିକି ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲ ଗୁଡ଼ିକୁ ତୁଳା ଓ ବ୍ୟାଣ୍ଡେଜ୍ କପଡ଼ା ଯୋଗାଇବାର ବ୍ୟବସାୟ କରୁଥିଲେ। ଏହି ବ୍ୟବସାୟ ପାଇଁ ଅର୍ଡର ନେଇ ଘରକୁ ଫେରୁଥିଲେ। ଘଟିଗଲା ଏଭଳି ଅଘଟଣ। ଦୁର୍ଘଟଣା ପରେ ଗୁରୁତର ଆହତ ହୋଇଥିବା କାର୍ ଚାଳକ ପଦ୍ମଚରଣ ସୁବୁଦ୍ଧି ଫିଙ୍ଗିରିଆରେ ଶିକ୍ଷକ ଭାବେ କାର୍ଯ୍ୟରତ। ସେହି ଗୋପୀନାଥପୁର ଗାଁର ନିରଞ୍ଜନ ସାହୁ ନାମକ ବନ୍ଧୁ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ସମ୍ପୃକ୍ତ ଶିକ୍ଷକଙ୍କ ସହ ଶିକ୍ଷକ ରବି ସାହୁ ଏବଂ ଶିକ୍ଷକ ଟୁନା ସାହୁ ପହଞ୍ଚି ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ିରେ ତିନି ବନ୍ଧୁଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ସାରଙ୍ଗଗଡ଼ ମେଡିକାଲକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତିନି ଜଣଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବାଟରେ ଦୁଶାସନ ବେହେରାଙ୍କର ମୃତ୍ୟୁ ହୋଇଗଲା। ଆଉ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ସମ୍ପର୍କରେ ଖବର ପାଇ ପିରିଗିଆଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଥାନାରେ ଦୁର୍ଘଟଣାଜନିତ ଏକ ମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ଦେଇଛନ୍ତି ଫିରିଗିଆଁ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ। ଫିରିଗିଆଁରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।